ନୟାଗଡ଼ ଜିଲ୍ଲା ଚାନ୍ଦପୁର ବ୍ଲକ ମଞ୍ଜରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସରକାର 200 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ-19 ହେଲ୍ଥ ସେଣ୍ଟର ଘୋଷଣା କରିଥିବା ବେଳେ ଆଜି ଏହାକୁ ପରିଦର୍ଶନ କରିଛନ୍ତି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଆଜି ସକାଳ 9ଟା 30 ମିନିଟ୍ ସମୟରେ 5ଟି ସଚିବ ସୁରକ୍ଷା ବଳୟ ମଧ୍ୟରେ ଏହି କୋଭିଡ-19 ହେଲ୍ଥ ସେଣ୍ଟର ପରିଦର୍ଶନ କରିବା ସହିତ ପ୍ରତିଟି ୱାର୍ଡ ବୁଲି କିଭଳି କରୋନା ଆକ୍ରାନ୍ତଙ୍କ ଲାଗି ବ୍ୟବସ୍ଥା ହୋଇଛି ତାହା ଦେଖିଥିଲେ। ଏଥିସହ ନୟାଗଡ଼ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ନୟାଗଡ଼ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ ଓ କୋଭିଡ-19ର ସମସ୍ତ ଡାକ୍ତର, ନର୍ସ ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ଆମର ଯେଉଁ ନୟାଗଡ଼ର ଡିଷ୍ଟ୍ରିକ୍ଟର କୋଭିଡ ହସ୍ପିଟାଲ ଚାନ୍ଦପୁରରେ ଯେଉଁଟା ଅଛି, ସେଟାକୁ ଭିଜିଟ୍ କରିବା ପାଇଁ ଆମର ଡେଭଲପମେଣ୍ଟ କମିଶନର ଆଉ 5T secretary ଦୁଇ ଜଣ ଆସିଥିଲେ। ଆଉ ଦେଖିକି କ'ଣ ଆମର ଆରେଞ୍ଜମେଣ୍ଟ ଅଛି, କେମିତି ହେଇଛି, ଯେହେତୁ ଏଇ ହସ୍ପିଟାଲଟା ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ରନ୍ ହେବ, ତା କ'ଣ କ'ଣ ବ୍ୟବସ୍ଥା ହେଇଛି, ICU facility କେମିତି ଅଛି, ପେସେଣ୍ଟସ୍ କେମିତି ଆସିବେ, ତା ବିଷୟରେ ରିଭ୍ୟୁ କରିବା ପାଇଁ ଆସିଥିଲେ।
ଖୋର୍ଦ୍ଧା ବାଣପୁର ଅଶୋକ କୁମାର ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।